ଆଜି ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳ ଭୁବନ ରାସ୍ତାର ଦେଓଗାଁଠାରୁ ମନ୍ଦାର ପର୍ଯ୍ୟନ୍ତ ଦୀର୍ଘ 21 କିଲୋମିଟର ରାସ୍ତାର ସମ୍ପ୍ରସାରଣ ପାଇଁ ଦେଓଗାଁଠାରେ ପୂର୍ତ୍ତିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଭିତ୍ତିପ୍ରସ୍ତରର ଶୁଭ ଉଦ୍ଘାଟନ କରିଛନ୍ତି। ଉକ୍ତ ଉତ୍ସବରେ ଢେଙ୍କାନାଳ ସଦର ବିଧାୟକ ସୁଧୀର କୁମାର ସାମଲ, ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ, ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଗଦିଆ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ଉପାଧ୍ୟକ୍ଷା ମମତା ସାମଲ, ମନ୍ତ୍ରୀ ଯନ୍ତ୍ରୀ ଅଶୋକ ଗିରି, ଗଦିଆ ବ୍ଲକ ବିଜେଡି ସଭାପତି ବିଶ୍ୱନାଥ ଜେନା, ବିଜେଡି ଯୁବ ସଭାପତି ପ୍ରଦୀପ କୁମାର ରାଉତ, ବିଜେଡି ମହିଳା କର୍ମଚାରୀ ସଭାପତି ରୁବି ବିଶ୍ୱାଳ, ଗଦିଆ ବ୍ଲକ ସମସ୍ତ ଜୋନ୍ର ଜିଲ୍ଲା ପରିଷଦ, ଦେଓଗାଁ ପଞ୍ଚାୟତର ସରପଞ୍ଚ ବିଜୟ ଦେହୁରୀ, ସମିତି ସଭ୍ୟ ପିଙ୍କି ପତି ଏବଂ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିଙ୍କ ସହିତ ବ୍ଲକର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ସହ 40 ଡିଗ୍ରୀ ତାପମାତ୍ରାର ରୁଦ୍ର ତାପ ସତ୍ତ୍ୱେ ଛୋଟ ଛୋଟ ପିଲାମାନଙ୍କର ଲହୁଡ଼ି ବାଡ଼ି ଖେଳ ମାଧ୍ୟମରେ ମନ୍ତ୍ରୀଙ୍କୁ ପାଛୋଟି ଆଣିବା ବେଶ ଆକର୍ଷଣୀୟ ଥିଲା। ଉକ୍ତ ରାସ୍ତାରେ 24 କୋଟି 95 ଲକ୍ଷ ଟଙ୍କାର ବ୍ୟୟ ବରାଦ କରିଥିଲେ ମଧ୍ୟ ନିର୍ଦ୍ଦିଷ୍ଟ 20 ମାସ ମଧ୍ୟରେ ସରିବ ବୋଲି ମନ୍ତ୍ରୀ ବକ୍ତବ୍ୟ ରଖିଥିଲେ।
ବିଭାଗ ତରଫରୁ ରାସ୍ତା ପ୍ରସ୍ତୁତିକରଣ କରାଗଲା, ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ କେତେ ଦିନ ଭିତରେ ଏହାର ସମ୍ପୂର୍ଣ୍ଣକରଣ କରାଯିବ?
ଏଇଟା 2 ବର୍ଷ ଟାର୍ଗେଟ୍ ଅଛି। ଯେହେତୁ ରାସ୍ତା ଦୁଇ କଡ଼ର ଗଛ କିଛି କଟା ହେବ, କିଛି ପ୍ରାଇଭେଟ୍ ଜମି ଯିବ, ତେଣୁ ହଡଲ୍ସ କିଛି ଅଛି, କିନ୍ତୁ ଦୁଇ ପ୍ରଶସ୍ତ ମନ୍ଦାର ପର୍ଯ୍ୟନ୍ତ ରାସ୍ତା ହେବ। ଏବଂ ଆପଣ ଜାଣି ଖୁସି ହେବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ତ୍ତମନ୍ତ୍ରୀ ହେଲା ପରେ ମାନ୍ୟବର ମନ୍ତ୍ରୀ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେତେ ରାସ୍ତାଘାଟ ଅଛି, ଗନ୍ଦିଆ ହେଉ, ଢେଙ୍କାନାଳ, ଓଡ଼ିଶା ସାରା ସବୁ ଡେଭଲପମେଣ୍ଟ ହେବ। ଆପଣ ଜାଣିଥିବେ ଯେ ଜୋରନ୍ଦାକୁ ବି ଯେଉଁ ରୋଡ଼ ଯାଇଛି, ସେ ବି ପ୍ରଶସ୍ତିକରଣ ହେବା ପାଇଁ ଟେଣ୍ଡର ବି ହେଇଯାଇଛି। ଏବଂ ବ୍ରାହ୍ମଣୀ ଉପରେ ଆମ ଢେଙ୍କାନାଳ ଜିଲ୍ଲାରେ ଯଦି ଦେଖିବେ, 6ଟି ବ୍ରିଜ୍ ହେଇଛି, ହେବାକୁ ଯାଉଛି, କମ୍ପ୍ଲିଟ୍ ହେବ। ତେଣୁ ପୂର୍ତ୍ତ ବିଭାଗର ଯେବେଠୁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେଣି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କୁ, ଢେଙ୍କାନାଳ ଜିଲ୍ଲାରେ ସବୁ ପ୍ରକାର ରାସ୍ତାଘାଟକୁ ଟେକ୍ ଓଭର କରାହେଉଛି ଏବଂ ଯେଉଁ ଯେଉଁଠି ପରିସ୍ଥିତି ବି ଖରାପ ହେଉଛି, ତାକୁ ସାଙ୍ଗେ ସାଙ୍ଗେ ସେ ରୋଡ଼କୁ RDରୁ ଆଣି PW take over କରାହେଉଛି। ତେଣୁ ଇଏ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହିଛି। ଆପଣ ଜାଣି ଖୁସି ହେବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗନ୍ଦିଆ ବ୍ଲକରେ ପ୍ରଥମ କରି ଦେଓଗାଁ ହାଇସ୍କୁଲକୁ +2 କଲେଜର ମାନ୍ୟତା ଦେଇଛନ୍ତି ଏବଂ 15 କୋଟି ଟଙ୍କାର ଚନ୍ଦ୍ରଶେଖରଜୀଙ୍କ ପାଇଁ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଖସଡ଼ା ଚାଲିଛି ଏବଂ ବିଭିନ୍ନ ସମୟରେ ତାକୁ କାର୍ଯ୍ୟକ୍ରମ କରାହେଉଛି। ଏବଂ ପିଇବା ପାଣି ପାଇଁ ଢେଙ୍କାନାଳ ଜିଲ୍ଲା ମେଗା ଡ୍ରିଙ୍କିଂ ୱାଟରରେ ତାକୁ କଭର ହୋଇସାରିଛି, କିନ୍ତୁ ଯେଉଁ ଯେଉଁ ଜାଗାରେ ଲୋକଙ୍କର କମ୍ପ୍ଲେନ୍ ଆସୁଛି, ଯେହେତୁ ଖରା ଟାଇମ୍ରେ ପାଣିର ସ୍ତର ଖସିଯାଉଛି, ପାଣି ପାଉନାହାନ୍ତି, ସରପଞ୍ଚମାନଙ୍କୁ ମାନ୍ୟବର ମୁଖ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ଘର ଘର ଟ୍ୟାଙ୍କରରେ ପାଣି ପହଞ୍ଚାଇବା ପାଇଁ ତାଙ୍କୁ କାର୍ଯ୍ୟକ୍ରମ କରିବେ। ସରପଞ୍ଚମାନଙ୍କୁ ଏ ଦାୟିତ୍ୱ ଦିଆହେଇଛି। ତେଣୁ ସବୁ ପ୍ରକାର କାର୍ଯ୍ୟକ୍ରମ ଆଗକୁ ଚାଲିଛି, ଚାଲୁଥିବ।
ଏତିକି ତ ଜଣେ ସରପଞ୍ଚ ଅଛନ୍ତି, କିନ୍ତୁ 29 ଗୋଟି ପଞ୍ଚାୟତରେ ମେଜରିଟି ପଞ୍ଚାୟତ ଦେଖିବେ ସରପଞ୍ଚମାନେ ସେ ପାଣି ବ୍ୟବସ୍ଥା କରିନାହାନ୍ତି।
ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ବ୍ଲକ ତରଫରୁ କୁହାହେଇଛି, ସେମାନେ ଟ୍ୟାଙ୍କରରେ, ବଡ଼ ଗାଡ଼ିରେ, ଟ୍ରାକ୍ଟରରେ ପାଣି ଦେବେ ଏବଂ ତାଙ୍କର ଯାହା ଡେଲି ଯେତିକି ପାଣି ଦେବେ, ସେ ଲୋକଙ୍କୁ ସାଇନ୍ କରିକିନି ସେ ବିଲ୍ ପଠେଇଲେ RWS ସେ ପଇସା ପଇଠ କରିବ।
ଏ ଅଞ୍ଚଳ ଆଉ ଟିକେ ଖୁସି ହେବ ଯେବେ ଷଡ଼ଙ୍ଗୀ ଠାରୁ ନୀଳପ୍ରସାଦ, ନୀଳପ୍ରସାଦରୁ କଳକଳା ରାସ୍ତା।
ଆଜ୍ଞା, କଳକଳା ରାସ୍ତାର ପ୍ରୋବ୍ଲେମ୍ ଥିଲା, ସେ RD ରୋଡ଼ରେ ଥିଲା, ସେ ଜାଗା ଉପରେ କେସ୍ କିଛି ଥିଲା। ତେଣୁ ତାକୁ ଆମେ କହିଲା ପରେ ମାନ୍ୟବର ମୁଖ୍ୟଯନ୍ତ୍ରୀ ତାକୁ ଟେକ୍ ଓଭର କରିଛନ୍ତି। ମାନ୍ୟବର ମୁଖ୍ୟ ନିର୍ଦ୍ଦେଶରେ ସେ କାମ ଷ୍ଟାର୍ଟ ହେଇଛି। କଳକଳା ରୋଡ଼ ହେବା ସାଙ୍ଗରେ ଆପଣଙ୍କର ଷଡ଼ଙ୍ଗୀ ଠାରୁ ନୀଳପ୍ରସାଦ ପ୍ରଶସ୍ତିକରଣ ପାଇଁ ଆମେ ପ୍ରପୋଜାଲ୍ ଦେବୁ, ନିଶ୍ଚିତ ଭାବରେ ହେବ।
କ'ଣ କରାଯିବ?
ଆଜି ଦେଓଗାଁ ପୂର୍ତ୍ତ ବିଭାଗ ତରଫରୁ ରାସ୍ତାର ଉନ୍ନତିକରଣ ପାଇଁ ମାନ୍ୟବର ବିଧାୟକ, ଆପଣ ଅଞ୍ଚଳ ଦୁଃଖ ସୁଖ ସାଥୀ ସୁଧୀର ସାମଲଙ୍କ ଉପସ୍ଥିତ ଏବଂ ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ସାହୁଙ୍କ ଉପସ୍ଥିତ, ଆମର ସମ୍ମାନୀୟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ ଅନ୍ୟାନ୍ୟ ସମସ୍ତଙ୍କ ଉପସ୍ଥିତିରେ ଆଜି ଆମେ ଭିତ୍ତିପ୍ରସ୍ତର ସ୍ଥାପନ କଲୁ ଏବଂ ଏ ରାସ୍ତା ପାଇଁ ପ୍ରାୟ 28 କୋଟି ଟଙ୍କା ବ୍ୟବସ୍ଥା ହେଇଛି। ଏହା 7 ମିଟର ରାସ୍ତା ହେବ। ଆମ ସରକାର ନବୀନ ପଟ୍ଟନାୟକ ନେତୃତ୍ୱରେ ନିଷ୍ପତ୍ତି ନେଇଥିଲେ ଯେ ଯେତେ ବ୍ଲକ ଅଛି, 314 ବ୍ଲକ, ସବୁକୁ ଦୁଇ ଥାକିଆ ରାସ୍ତା ଭାବରେ ଡେଭଲପମେଣ୍ଟ କରାଯିବ। ସେହି ପରିପ୍ରେକ୍ଷୀରେ ଏ ରାସ୍ତା କରାଯାଉଛି। ଏ ରାସ୍ତାକୁ ଆମେ ମଧ୍ୟ ଆରମ୍ଭ କରିଛୁ। ଆପଣଙ୍କର NH 55 ଠାରୁ NH 53 ପର୍ଯ୍ୟନ୍ତ ଆକୁ ଡେଭଲପ୍ କରାହେବ। ଏ ରାସ୍ତାରେ ଗମନାଗମନ ସୁବିଧା ପାଇଁ ଯାହା ଆବଶ୍ୟକତା ଦରକାର, ସେଥିପାଇଁ ଗୋଟେ ଭଲ ରାସ୍ତା ହେବ, ଯାହାଫଳରେ କି ଆମର ବହୁତ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କ ପାଖକୁ ଆସିପାରିବେ ଏବଂ ଏଠିକି ଟୁରିଷ୍ଟ ବଢ଼ିବେ।
ଅନେକ ନଜିର ଅଛି।
ଟୁରିଷ୍ଟ ବଢ଼ିବ।
ମୁଖ୍ୟମନ୍ତ୍ରୀ ଦେଉଥିବା କାର୍ଯ୍ୟକ୍ରମକୁ ଏଠି ଅସାଧୁ ଠିକାଦାର ଆଉ ଆପଣଙ୍କର ଯନ୍ତ୍ରୀ
କୌଣସି ଅସାଧୁ ଠିକାଦାର ନାହାନ୍ତି। ଶୁଣନ୍ତୁ, ଅସାଧୁ ଠିକାଦାର ଆଉ କୌଣସି ଇଏ ଅସାଧୁ ଅଫିସର ନାହାନ୍ତି। ଆମେ ଯଦି ନିଜେ ଠିକ୍ ରହିବା, ଆମ ଅଞ୍ଚଳ କାର୍ଯ୍ୟକ୍ରମ କରିବା, ଆପଣମାନେ ଯେଉଁମାନେ ଏଠି କାର୍ଯ୍ୟକ୍ରମ କରୁଛନ୍ତି, ଯଦି କଣ୍ଟ୍ରାକ୍ଟରକୁ ପଇସା ନ ମାଗିବେ, ଆମ ସାମ୍ବାଦିକମାନେ ତାକୁ କିଛି ନ କହିବେ, ତାକୁ ଦେଖିବେ, ଖାଲି କାମ ଦେଖିବେ ଯେ ଠିକ୍ ହେଉଛି ନା ନାହିଁ, ଏଟା କେହି କିଛି କରିବେନି। ସବୁ କାମ କ୍ୱାଲିଟି କାମ। ଆପଣ ଜାଣିଛନ୍ତି, PW ଆମ ଭାରତବର୍ଷରେ ଓଡ଼ିଶାର PW ନାଁ ଅଛି।
ପିଡବ୍ଲ୍ୟୁଡି କାମ କରାହେଉଛି, ଯେଉଁଠି ଆପଣ ଦେଖିଥିବେ ସେ କାମର ଗୁଣବତ୍ତା ରହିଛି। ଯେଉଁଠି ଭୁଲ ହେଉଛି, ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ ନେଉଛୁ। ତେଣୁ ବିଶେଷ ଭାବରେ ଆପଣମାନେ ସତର୍କ ରହନ୍ତୁ, ଯେଉଁମାନେ ସାମ୍ବାଦିକମାନେ। ଅନେକ ଅସାଧୁ, ସବୁଥିରେ ଅସାଧୁ ଅଛନ୍ତି। ଯଦି ଆପଣମାନେ ସମସ୍ତେ ସାଧୁତାର ସହିତ କାର୍ଯ୍ୟକ୍ରମ କରିବେ, କେଉଁଠି କିଛି ଅସୁବିଧା ହେବନି। ଯାହା ହେବ ମୋତେ ଜଣାଇବେ ଆପଣ, ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ କରିବୁ।
ଆପଣମାନଙ୍କ ଆଉ ଗୋଟେ ନିବେଦନ ରହିବ, ଆପଣଙ୍କର ଷଡ଼ଙ୍ଗୀ ଠାରୁ ଆପଣଙ୍କର ହେଉଛି ନିହଲ ପ୍ରସାଦ, ସେ ରାସ୍ତାଟା ନିହାତି ଆବଶ୍ୟକତା ରହିଛି, ପ୍ରଶସ୍ତିକରଣ ଆବଶ୍ୟକତା ରହିଛି। ଏବେ ଡବଲ ରୋଡ଼ ମାନ୍ୟବର ଏମଏଲଏଙ୍କ ଦ୍ୱାରା ହେଇଛି।
ଆପଣ ଯେଉଁ ଷଡ଼ଙ୍ଗୀ ରୋଡ଼ଟା ଯାଇନି ନିହଲ ପ୍ରସାଦ ଆପଣ।
ରାଉତ, ସରପଞ୍ଚ, ସରିଷିଆପଦା ଗ୍ରାମ ପଞ୍ଚାୟତ।
ତ ଆଜି ଯେଉଁ ଦେଓଗାଁ ମନ୍ଦାର ପୂର୍ତ୍ତ ବିଭାଗ ରାସ୍ତା ପ୍ରଶସ୍ତିକରଣ ହେଲା, ଏହାର ଆକ୍ଚୁଆଲି କ'ଣ କାର୍ଯ୍ୟକ୍ରମ ହେବ, କେତେ ଦିନ ଚାଲିବ?
ମୁଁ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ପୂର୍ତ୍ତମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ଆମର ମାନ୍ୟବର ବିଧାୟକ ସୁଧୀର ସାମଲଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଯାହା ହଉ, ଏଇ ଯେଉଁ ରାସ୍ତା ଆମର ବହୁତ ଦିନର ଦାବି ଥିଲା, ତାହା ପ୍ରଶସ୍ତିକରଣ ହେଇଛି ଏବଂ ଯାହା ଆମର ଚିଫ୍ ଇଞ୍ଜିନିୟର କହୁଥିଲେ, ତାର ସମୟସୀମା 20 ମାସ ଅଛି ଏବଂ ଆମେ ଆଶା କରିବା ନିଶ୍ଚିନ୍ତ ଭାବରେ ଏ କାର୍ଯ୍ୟକ୍ରମ ସମୟସୀମା ମଧ୍ୟରେ ହେଇପାରିବ।
ନା, ଆପଣଙ୍କୁ ଲାଗୁଛି ଏ କାର୍ଯ୍ୟକ୍ରମ ଠିକ୍ଠାକ୍ ହେବ ନା ଅସାଧୁ ଠିକାଦାର ମଧୁଚନ୍ଦ୍ର ଚାଲିବ?
ନିଶ୍ଚିନ୍ତ ଭାବରେ କାର୍ଯ୍ୟକ୍ରମ ଠିକ୍ଠାକ୍ ହେବ। ନା, କାର୍ଯ୍ୟକ୍ରମ ଠିକ୍ଠାକ୍ ଚାଲିବ।
ଯେଉଁମାନେ ନେତୃତ୍ୱ ଧରିବ ତାକୁ?
ନିଶ୍ଚିନ୍ତ। ଆମର ପୂର୍ତ୍ତ ବିଭାଗ, ଆମର ମାନ୍ୟବର ମନ୍ତ୍ରୀ କହିଲେ କି ଆମ ଓଡ଼ିଶା ପୂର୍ତ୍ତ ବିଭାଗ ଭାରତରେ ମଧ୍ୟ ତାର ସୁନାମ ଅଛି। ତେଣୁ ଆମେ ଆଶା କରୁଛୁ ଢେଙ୍କାନାଳରେ ଏବଂ ଗନ୍ଦିଆରେ ମଧ୍ୟ ସେଇଭଳି ସୁନାମ ରଖି ଏ କାର୍ଯ୍ୟକ୍ରମ ହେବ। ଏବଂ ଆପଣମାନେ ଦେଖୁଥିବେ, ଯେଉଁ ପୂର୍ତ୍ତ ବିଭାଗ ତରଫରୁ ଯେଉଁ ରାସ୍ତା ନିର୍ମାଣ କରାଯାଉଛି, ତାହା ଉଚ୍ଚକୋଟୀର ଅଛି ଅନ୍ୟ ରାସ୍ତା ତୁଳନାରେ ଏବଂ ଆମେ ସମସ୍ତଙ୍କର ଯଦି ସହଯୋଗ ରହିବ, ରାସ୍ତା ନିଶ୍ଚିତ ଭାବରେ ଭଲ ଭାବରେ ହେଇପାରିବ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ଏମ୍ କୁମାରୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।